2021ରେ ବେଶ ଚର୍ଚ୍ଚାରେ ଥିଲେ ଆର୍ୟନ ଖାନ। ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ଗିରଫ କରିଥିବା ମୁମ୍ବାଇ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବିର ପୂର୍ବତନ ମୁଖ୍ୟ ସମୀର ୱାଙ୍ଗଡେଙ୍କ ଘରେ ସିବିଆଇ ଶୁକ୍ରବାର ଚଢ଼ାଉ କରିଛି। କର୍ଡେଲିଆ କ୍ରୁଜ୍ ଡ୍ରଗ୍ସ ମାମଲାରେ ଆର୍ୟନଙ୍କୁ ନ ଫସାଇବା ପାଇଁ ସେ 25 କୋଟି ଟଙ୍କା ଲାଞ୍ଚ ମାଗିଥିଲେ ବୋଲି ଏଜେନ୍ସି ପକ୍ଷରୁ କୁହାଯାଇଛି। ୱାଙ୍ଖଡ଼େଙ୍କ ଜଣେ ସହଯୋଗୀ ଏହି ମାମଲାରେ 50 ଲକ୍ଷ ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ଏହା ପୂର୍ବରୁ ସିବିଆଇ ଲାଞ୍ଚ ମାମଲାରେ ୱାଙ୍ଖଡ଼େଙ୍କ ସହିତ 4 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ଏହି ମାମଲାରେ ମୁମ୍ବାଇ, କାନପୁର, ଦିଲ୍ଲୀ ଏବଂ ରାଞ୍ଚିର 29 ଠିକଣାରେ ଚଢ଼ାଉ କରାଯାଇଛି। 2021 ଅକ୍ଟୋବର 2ରେ ମୁମ୍ବାଇରୁ ଗୋଆ ଯାଉଥିବା କର୍ଡେଲିଆ କ୍ରୁଜ୍ରେ ରେଭ୍ ପାର୍ଟି ହେଉଥିବାର ସୂଚନା ମିଳିବା ପରେ ୱାଙ୍ଖଡ଼େ ଚଢ଼ାଉ କରିଥିଲେ। ସେହି ପାର୍ଟିରୁ ଆର୍ୟନଙ୍କୁ ଗିରଫ କରାଯାଇଥିଲା। ବଲିଉଡର କିଙ୍ଗ ଖାନ ଶାହରୁଖଙ୍କ ପୁଅ ଆର୍ୟନଙ୍କୁ ଗିରଫ କରାଯିବା ପରେ ଅନେକ ଚର୍ଚ୍ଚା ହୋଇଥିଲା। ଏହି ମାମଲାକୁ ନେଇ ତଦନ୍ତ ଆରମ୍ଭ ହୋଇଥିବା ବେଳେ ଅନେକ କଳାକାର ମଧ୍ୟ ଡ୍ରଗ୍ସ ମାମଲାରେ ଫସିଥିବା ଦେଖିବାକୁ ମିଳିଥିଲା। ସେହି ଲିଷ୍ଟରେ ଦୀପିକା ପାଦୁକୋନଙ୍କଠାରୁ ଆରମ୍ଭ କରି ଅନନ୍ୟା ପାଣ୍ଡେଙ୍କ ଭଳି ବଡ଼ ବଡ଼ କଳାକାରମାନଙ୍କ ନାଁ ସାମିଲ ରହିଥିଲା। ତେବେ ପାଖାପାଖି ଏମାନେ 26 ଦିନ ପର୍ଯ୍ୟନ୍ତ ମୁମ୍ବାଇ ପୋଲିସର ହେଫାଜତରେ ରହିଥିଲେ। ଏହି ସମୟରେ ତାଙ୍କୁ ଆର୍ଥର ରୋଡ ଜେଲ୍ ପଠାଯାଇଥିଲା। ଆର୍ୟନଙ୍କ ବିରୋଧରେ କିଛି ବଡ଼ ପ୍ରମାଣ ନ ମିଳିବାରୁ ତାଙ୍କୁ କୋର୍ଟ ଅକ୍ଟୋବର 28ରେ ଜାମିନ ଦେଇଥିଲେ। ଏହାପରେ ଏହି ମାମଲାରେ ଗିରଫ ଅରବାଜ ମର୍ଚା କୋର୍ଟରେ ସାକ୍ଷୀ ଦେଇଥିଲା ଏବଂ ଆର୍ୟନଙ୍କ ପାଖରୁ ଡ୍ରଗ୍ସ ମିଳିନଥିବା କହିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।